ଆସିବା ଆଉ ଏକ ବଡ଼ ଖବରକୁ। ଭିଜିଲାନ୍ସ ଜାଲରେ ଆଇଏଏସ୍ ବାବୁ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସ ଜେରା କରୁଛି। ଭବାନୀପାଟଣାରେ ଆଇଏଏସ୍ ଧୀମାନ ଚକମାଙ୍କୁ ଜେରା କରାଯାଉଛି। 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ସେ। ଧୀମାନଙ୍କ ବାସଭବନରୁ ମିଳିଛି ପୁଳା ପୁଳା ଟଙ୍କା। ଆଇଏଏସ୍ ବାବୁଙ୍କ ଘରୁ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଯାଞ୍ଚ ହେବ ବ୍ୟାଙ୍କ ଖାତା, ତ୍ରିପୁରା ସ୍ଥିତ ଘର ମଧ୍ୟ ଯାଞ୍ଚ ହେବ। ଯାଞ୍ଚ ପାଇଁ ତ୍ରିପୁରା ଭିଜିଲାନ୍ସ ବିଭାଗର ସହାୟତା ମଧ୍ୟ ନିଆଯିବ। ଜୟପାଟଣାର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରିଥିଲା ଭିଜିଲାନ୍ସ। 20 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ପରେ ମାଡ଼ି ବସିଥିଲା ଭିଜିଲାନ୍ସ। ଏହି ଚଢ଼ାଉ ବେଳେ ଉପଜିଲ୍ଲାପାଳ ଯିଏ ରହିଛନ୍ତି, ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସମୟରେ ବି ଦୁଇ ଦୁଇ ଥର ୟୁପିଏସ୍ସି ପରୀକ୍ଷା ପାସ୍ କରିଥିବା ଜଣେ ଶିକ୍ଷିତ ଯୁବକ କିପରି ସରକାରୀ କଳ ମଧ୍ୟରେ ଲୋଭର ଶିକାର ହୋଇ ଦୁର୍ନୀତିକୁ ପ୍ରଶ୍ରୟ ଦେଇଛନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ପାଲଟିଛି। ଧୀମାନଙ୍କ ବାସଭବନରୁ ବର୍ତ୍ତମାନ ସମୟରେ ପୁଳା ପୁଳା ଟଙ୍କା ମିଳିଛି ଏବଂ ଯେଉଁ ଆଇଏଏସ୍ ବାବୁଙ୍କ କଥା ଆମେ ଆପଣଙ୍କୁ କହୁଛୁ, ବର୍ତ୍ତମାନ ସମୟରେ ସେ ଗିରଫ ହୋଇଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ବର୍ତ୍ତମାନ ସମୟରେ ଜେରା ଜାରି ରହିଛି। ତାଙ୍କୁ ଗିରଫ କରାଯାଇଛି। ଭବାନୀପାଟଣାରେ ଜେରା କରୁଛି ଭିଜିଲାନ୍ସ। ଆଜି ଧୀମାନ ଚକମାଙ୍କ ବିଭିନ୍ନ ଦସ୍ତାବିଜ ମଧ୍ୟ ଯାଞ୍ଚ କରାଯିବ। ଆଉ ଏକ ବଡ଼ ଖବର ସାମ୍ନାରେ ଆପଣଙ୍କୁ ରଖୁଛୁ ଯେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ତ୍ରିପୁରା ସ୍ଥିତ ଯାହା ଘର ରହିଛି, ସେ ଘର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ତ୍ରିପୁରା ଭିଜିଲାନ୍ସ ସହିତ ମଧ୍ୟ ସହଯୋଗ କରାଯାଉଛି ଏବଂ ଯୋଗାଯୋଗ କରାଯାଉଛି। ଗିରଫ ହୋଇଛନ୍ତି ଉପଜିଲ୍ଲାପାଳ, ଯାହାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଛି। 47 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଏ ଆଇଏଏସ୍ ବାବୁଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଭବାନୀପାଟଣାରେ ଆଇଏଏସ୍ ଧୀମାନ ଚକମାଙ୍କୁ ଜେରା ଚାଲିଛି ବର୍ତ୍ତମାନ ସମୟରେ ଏବଂ ବଡ଼ ଅପଡେଟ୍ ଆପଣଙ୍କ ସାମ୍ନାରେ ରଖୁଛୁ, ତାଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ। ଆଇଏଏସ୍ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇ ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ବାବୁଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଭବାନୀପାଟଣାରେ ଆଇଏଏସ୍ ଧୀମାନଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଜେରା ବର୍ତ୍ତମାନ ସମୟରେ ଜାରି ରହିଛି। ଗିରଫ ହୋଇଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ। ତାଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ ହୋଇଛି ଏବଂ କ୍ରସର ମାଲିକ ସହିତ ଡିଲ୍ କରିବା ବେଳେ 20 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା, କିନ୍ତୁ 10 ଲକ୍ଷ ଟଙ୍କା ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। କିନ୍ତୁ ଘରେ ଯେତେବେଳେ ଯାଞ୍ଚ କରାଗଲା, ସେତେବେଳେ 47 ଲକ୍ଷ ଟଙ୍କା ନଗଦ ଟଙ୍କା ବର୍ତ୍ତମାନ ସମୟରେ ଜବତ କରାଯାଇଥିବା ନେଇ ଇଏ ସୂଚନା ଆସି ପହଞ୍ଚୁଛି। ଗିରଫ ହୋଇଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ। ଆଇଏଏସ୍ ବାବୁଙ୍କ ଘରୁ ଏ ପୁଳା ପୁଳା ଟଙ୍କା ମିଳିବା ଅଭିଯୋଗରେ ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଆସି ପହଞ୍ଚୁଛି। ତାଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଧୀମାନ ଚକମାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ନେଇ ଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗିରଫ ହୋଇଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ ଏବଂ ବର୍ତ୍ତମାନ ସମୟରେ ତାଙ୍କ ବ୍ୟାଙ୍କ ଖାତା ଏବଂ ତ୍ରିପୁରା ସ୍ଥିତ ଘର ମଧ୍ୟ ଯାଞ୍ଚ କରାଯିବ। ଜୟପାଟଣାର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଏ ଧରିଥିଲା ଭିଜିଲାନ୍ସ ଏବଂ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କଥା ସାମ୍ନାକୁ ଆସୁଛି। ଏହି ଚଢ଼ାଉ ବେଳେ ଉପଜିଲ୍ଲାପାଳ ଧୀମାନଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଛି। ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ ନେଇ ଚଢ଼ାଉ ଜାରି ରହିଛି। ଦୁଇ ଦୁଇ ଥର ୟୁପିଏସ୍ସି ପରୀକ୍ଷା ପାସ୍ କରିଥିବା ଜଣେ ଶିକ୍ଷିତ ଯୁବକ କିପରି ସରକାରୀ କଳ ମଧ୍ୟରେ ଲୋଭର ଶିକାର ହୋଇ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି, ତାହା ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ପାଲଟିଛି। କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଥିବା ନେଇ ଏ ଅପଡେଟ୍ ଆସି ପହଞ୍ଚୁଛି। ଧର୍ମଗଡ଼ର ଉପଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ତାଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। କ୍ରସର ମାଲିକଙ୍କ ସହିତ ଡିଲ୍ ବେଳେ ସେ 10 ଲକ୍ଷ ଟଙ୍କା ନେଉଥିଲେ, ସେତିକିବେଳେ ତାଙ୍କୁ ଗିରଫ କରାଯାଇଛି। ଅର୍ଥାତ୍ ତାଙ୍କୁ ଚଢ଼ାଉ କରାଯାଇଥିଲା, ଧରାଯାଇଥିଲା, କିନ୍ତୁ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ଚଢ଼ାଉ ଜାରି ରହିଥିବା ବେଳେ 47 ଲକ୍ଷରୁ ଅଧିକ ଟଙ୍କା ନଗଦ ଆକାରରେ ସମ୍ପୂର୍ଣ୍ଣ ଭାବେ ଭିଜିଲାନ୍ସ ଟିମ୍ ଜବତ କରିଛି ଏବଂ ତାଙ୍କର ବ୍ୟାଙ୍କ ଖାତା, ତା ସହିତ ତ୍ରିପୁରାରେ ତାଙ୍କ ବାସଭବନ ଯେଉଁ ରହିଛି, ଘର ରହିଛି, ସେଠାରେ ମଧ୍ୟ ଯାଞ୍ଚ କରାଯିବ ନାହିଁ। ଏ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ତ୍ରିପୁରା ଭିଜିଲାନ୍ସ ବିଭାଗର ସହାୟତା ନିଆଯିବ, ସେଠାରେ ମଧ୍ୟ ଯାଞ୍ଚ କରାଯିବା ନେଇ ଏ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଇଏଏସ୍ ବାବୁଙ୍କୁ ମହଙ୍ଗା ପଡ଼ିଛି କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେବା। ଆଇଏଏସ୍ ବାବୁଙ୍କ ଘରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଛି। ଆଉ କେଉଁ କେଉଁ ଜାଗାରୁ ସେ ଟଙ୍କା ଆଣିଛନ୍ତି, ତାର ମଧ୍ୟ ଦସ୍ତାବିଜ ଭିଜିଲାନ୍ସ ଖୋଜୁଛି ଏବଂ ତାର ମଧ୍ୟ ତଥ୍ୟ ଭିଜିଲାନ୍ସ ବର୍ତ୍ତମାନ ସମୟରେ ଖୋଜୁଛି ଏବଂ ତା ସହିତ ତାଙ୍କୁ ଜେରା ବର୍ତ୍ତମାନ ସମୟରେ କରାଯାଉଛି। ତାଙ୍କୁ ଗିରଫ କରି ବର୍ତ୍ତମାନ ସମୟରେ ଜେରା କରାଯାଉଛି। ଆଇଏଏସ୍ ବାବୁଙ୍କୁ ମହଙ୍ଗା ପଡ଼ିଛି କ୍ରସର ମାଲିକଙ୍କଠାରୁ ଟଙ୍କା ନେବାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବା ମୋ ସହିତ ଅଂଶୁମାନ ପାତ୍ର ଯୋଡ଼ି ହେଉଛନ୍ତି। ଅଂଶୁମାନ, ଏ ସମ୍ପର୍କରେ ଆଉ କିଛି ଅପଡେଟ୍ ମିଳିପାରୁଛି?
ଗୌତମ, ଦେଖନ୍ତୁ, ବର୍ତ୍ତମାନ ତ ଯାହା ତାଜା ସୂଚନା ଅଛି, ବର୍ତ୍ତମାନ ତାକୁ ଗିରଫ କରିକି କୋର୍ଟ ଚାଲାଣ କରିଛି ଓଡ଼ିଶା ଭିଜିଲାନ୍ସ। ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି। ଗତକାଲି ରାତି 11ଟା 12ଟାରୁ ପାଖାପାଖି ଆଜି ଦିନ ପର୍ଯ୍ୟନ୍ତ ଏଠି ତାଙ୍କୁ ଜେରା କରାଯାଇଥିଲା ଆଉ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଥିବା ଆମକୁ ଭିଜିଲାନ୍ସ ଏସପି ଯିଏ ରହିଛନ୍ତି କଟକ ସେଲ୍ ଡିଭିଜନର, ସେ ସୂଚନା ଦେଇଛନ୍ତି। କିନ୍ତୁ ଯାହା ସୂଚନା ରହିଛି କି ଗତକାଲି ଯେମିତି ରାତିରେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ସେ ଆଇଏଏସ୍ ଅଧିକାରୀ ଜଣକ, ସେତିକିବେଳେ ରେଡ୍ ହ୍ୟାଣ୍ଡ ଧରିଥିଲା ଭିଜିଲାନ୍ସ। ଆଉ ତା ପରବର୍ତ୍ତୀ ସମୟରେ ତାଙ୍କ ଘରୁ ଆଉ ପୁଣି 47 ଲକ୍ଷ ଟଙ୍କା ମଧ୍ୟ ବାହାରିଥିଲା। ତେବେ ସେଇ 47 ଲକ୍ଷ ଟଙ୍କା କୋଉଠୁ ଆସିଲା ଆଉ ତାର ମଧ୍ୟ ତଦନ୍ତ ଚାଲିଥିବା ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଆମକୁ ସୂଚନା ଦିଆଯାଇଛି। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି, ଭବାନୀପାଟଣା କୋର୍ଟକୁ ଚାଲାଣ କରାଯାଇଛି। ଯାହା ଖବର ରହିଛି କି ଯେହେତୁ ଇଏ ଯୋଉ ଲାଞ୍ଚୁଆ ଅଧିକାରୀ ଥିଲେ, ଇଏ 2021 ବ୍ୟାଚର ଇଏ ଆଇଏଏସ୍ ଅଫିସର ଥିଲେ, ଆଉ ସେ ଧର୍ମଗଡ଼ରେ 2024 ଜାନୁଆରୀ ମସିହାରେ, ଜାନୁଆରୀ ମାସରେ ସିଏ ଧର୍ମଗଡ଼ ଉପଜିଲ୍ଲାପାଳ ଭାବରେ ସେ କାର୍ଯ୍ୟରତ ଥିଲେ। ଆଉ ଯାହା ବି ସୁରାଗ ମିଳିଛି କି ବିଭିନ୍ନ ପ୍ରକାର ଏମିତି ଲାଞ୍ଚ କାରବାରରେ ସେ ସମ୍ପୃକ୍ତ ଥିବା ମଧ୍ୟ ଆମକୁ ସୂଚନା ମିଳିଛି। ତେବେ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଏଇ ଘଟଣା କେବଳ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଘଟଣା ବ୍ୟତୀତ ଆଉ କୋଉଠି କଣ କରିଛନ୍ତି ତାର ମଧ୍ୟ ତଦନ୍ତ ଚଳାଇଥିବା ଭିଜିଲାନ୍ସ ଆମକୁ ସୂଚନା ଦେଇଛି। ଗୌତମ।
ନିହାତି ଭାବରେ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବର୍ତ୍ତମାନ ସମୟରେ ଆଇଏଏସ୍ ବାବୁଙ୍କୁ ଗିରଫ କରାଯାଇଛି, ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କିନ୍ତୁ ଅଂଶୁମାନ, ବଡ଼ କଥା ରହୁଛି ଯେ ତାଙ୍କ ତ୍ରିପୁରା ସ୍ଥିତ ଘରେ ମଧ୍ୟ ଯାଞ୍ଚ କରାଯିବ, ତା ସହିତ ତ୍ରିପୁରାର ଭିଜିଲାନ୍ସ ବିଭାଗ ସହିତ ମଧ୍ୟ ସହଯୋଗ ଲୋଡ଼ାଯାଇଛି ଏବଂ କଥା କୁହାଯାଇଛି। ଏଇ ଯେଉଁ 47 ଲକ୍ଷ ତାଙ୍କ ଘରୁ ନଗଦ ଜବତ କରାଯାଇଛି, ତାର ଉତ୍ସ କ'ଣ, କେଉଁଠୁ କେଉଁଠୁ ଅଛି, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଗୌତମ, ଦେଖନ୍ତୁ, ଏଇ ପ୍ରଶ୍ନ ହିଁ ଆମେ ଭିଜିଲାନ୍ସ ଅଧିକାରୀମାନଙ୍କୁ କହିଥିଲୁ କି ତାଙ୍କ କହିବା ହିସାବରେ 47 ଲକ୍ଷ ଟଙ୍କା ଆଉ ଯୋଉ ଜବତ ହେଇଛି ସେଇଟା ମଧ୍ୟ ବହୁତ ଗୁରୁତ୍ୱ ବହନ କରୁଛି। ଯେହେତୁ 10 ଲକ୍ଷ ଟଙ୍କା ତ ରେଡ୍ ହ୍ୟାଣ୍ଡ ଧରିଛନ୍ତି, କିନ୍ତୁ 47 ଲକ୍ଷ ଟଙ୍କା, ଏତେ ପରିମାଣ ଟଙ୍କା ଜଣେ ଆଇଏଏସ୍ ଅଧିକାରୀଙ୍କ ଘରେ ଆସିଲା କୋଉଠୁ, ତାହା ନେଇ ବର୍ତ୍ତମାନ ବଡ ପ୍ରଶ୍ନ ରହିଛି। ଆଉ ଆଜି ବି ଧର୍ମଗଡ଼ର ଯୋଉ ତାଙ୍କର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ରହିଛି, ସରକାରୀ କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ସେଠି ନିୟୋଜିତ ହେଇଛନ୍ତି। ତାର ମଧ୍ୟ କାଗଜପତ୍ର ଯାଞ୍ଚ ଚାଲିଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର କାଗଜ ତନଖି ଚାଲିଛି। ଏମିତି ତମାମ ଦିଗକୁ ପୁରା ଭିଜିଲାନ୍ସ ଲାଗିଛି। ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରହିଛନ୍ତି ଧର୍ମଗଡ଼ରେ ଗୋଟେ
ଟିକେ ଅଟକେଇବି ଅଂଶୁମାନ, ଆପଣଙ୍କୁ ଟିକେ ଅଟକେଇବି। ବର୍ତ୍ତମାନ ସମୟରେ ଭିଜିଲାନ୍ସ ଏସପିଙ୍କର ପ୍ରତିକ୍ରିୟା ଆସିଛି, ଶୁଣିନେବା।
ନାଇଁ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, Vigilance cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ଼। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ୍ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ଗୋଟେ ପ୍ରଶ୍ନ ରହୁଛି କି ଏଇ ଯୋଉ ଡିଲିଂଟା ଭୁବନେଶ୍ୱରରେ ଡିଲ୍ ହେଇଥିଲା ବୋଲି ସୂଚନା ରହିଛି ସାର୍?
ନା, ସେମିତି କିଛି ନାହିଁ। ଯେଉଁଠି ହେଇଥିଲା ସେଇ ହିସାବରେ ଆମେ ଏଫଆଇଆର୍।
ସାର୍, ଏ ଯେଉଁ 47 ଲକ୍ଷ ଟଙ୍କା ସାର୍, ଏଇଟା କେଉଁଠୁ ଆସିଲା, ସେ ନେଇ କିଛି ସୂଚନା?
ସେଟା ଆମେ ତଦନ୍ତ କରିବୁ। ଏବେ କେସ୍ଟା ତ ଇନଭେଷ୍ଟିଗେସନରେ ଅଛି, ସେଟାକୁ ଆମେ ତଦନ୍ତ କରି
କ୍ରସର ମାଲିକ କୋଉ ଜିନିଷକୁ ନେଇକି କ୍ରସର ମାଲିକଙ୍କୁ?
ସେଇଟା ଆମେ ଦେଖୁଛୁ, ତଦନ୍ତ କରୁଛୁ, ସେଇଟା ତଦନ୍ତରେ ଆମେ ଆମେ ତାଙ୍କ ବିରୁଦ୍ଧରେ ଗୋଟେ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଭିଜିଲାନ୍ସ ଏସ୍ପି ଯାହା କଥା କହୁଥିଲେ ଯେ ମୋଟ ଉପରେ 57 ଲକ୍ଷରୁ ଅଧିକ ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି ଏବଂ ସେହି ଆଧାରରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଥା ଭିଜିଲାନ୍ସ ଏସ୍ପି କହୁଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଗିରଫ ହୋଇଥିବା ନେଇ ଏ ବଡ଼ ଅପଡେଟ୍ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆଇଏଏସ୍ ବାବୁଙ୍କୁ ମହଙ୍ଗା ପଡ଼ିଛି କ୍ରସର ମାଲିକଙ୍କଠାରୁ ଲାଞ୍ଚ ନେବା। 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ, କିନ୍ତୁ 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଲାଞ୍ଚ ନେବା ସମୟରେ ତାଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା ଏବଂ ଘରେ ପହଞ୍ଚି ଭିଜିଲାନ୍ସ ଯେଉଁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା, ସେଥିରେ ଘରୁ ମୋଟ ଉପରେ କହିବାକୁ ଗଲେ 57 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଥିବା ନେଇ ଭିଜିଲାନ୍ସ ଏସ୍ପି ସୂଚନା ଦେଉଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ଗିରଫ କରାଯାଇଛି ଏବଂ ଟିଭି ସ୍କ୍ରିନ୍ରେ ଆମେ ସେହି ଚିତ୍ର ରଖିଛୁ ଯେ ପୁଳା ପୁଳା ଟଙ୍କା ଜବତ କରାଯାଇଛି। 2024ରେ କଳାହାଣ୍ଡିର ଉପଜିଲ୍ଲାପାଳ, ଧର୍ମଗଡ଼ର ଉପଜିଲ୍ଲାପାଳ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ କେମିତି ଏତେ ଟଙ୍କା ଆଣିଲେ ଏବଂ କାହା ପାଖରୁ ଆଣିଲେ? 47 ଲକ୍ଷ ଟଙ୍କା କାହା ସହିତ ଡିଲ୍ ହୋଇଥିଲା? କ୍ରସର ମାଲିକଙ୍କ ସହିତ 20 ଲକ୍ଷ ଟଙ୍କାର ଡିଲ୍ ହେବା ବେଳେ 10 ଲକ୍ଷ ଟଙ୍କା ନେବା ସମୟରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଏବଂ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆଇଏଏସ୍। ମହଙ୍ଗା ପଡ଼ିଛି କ୍ରସର ମାଲିକଙ୍କ ଠାରୁ ଲାଞ୍ଚ ନେବା। ପୁଳା ପୁଳା ଟଙ୍କା ଜବତ କରାଯାଇଛି। ତାଙ୍କର ଫଟୋ ମଧ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନରେ ରଖିଛୁ। ସେଇ ବ୍ୟକ୍ତି ଜଣକ ହେଉଛନ୍ତି ଯିଏ ଆଇଏଏସ୍ ଚାକିରି ପାଇଥିଲେ, ସେ କିନ୍ତୁ ଲାଞ୍ଚ ନେଇଛନ୍ତି ଏବଂ ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି, ଯେଉଁ ଟଙ୍କା ତାଙ୍କ ଘରୁ ଜବତ କରାଯାଇଛି। ଏବଂ ଇଏ ହେଉଛି ସେହି ଭିଜୁଆଲ, ଯେତେବେଳେ ତାଙ୍କୁ ଚଢ଼ାଉ କରାଯାଇଥିଲା, ତାଙ୍କୁ ଧରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଇଛି। ତାର ଭିଜୁଆଲ ଆପଣ ଦେଖୁଛନ୍ତି। ଧୀମାନ ଚକମା, ଧର୍ମଗଡ଼ର ଉପଜିଲ୍ଲାପାଳ, ଯାହାଙ୍କ ଘର ରହୁଛି ତ୍ରିପୁରାରେ। ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ 47 ଲକ୍ଷରୁ 57 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଜବତ ହୋଇଛି, ସେ ଟଙ୍କାର ଉତ୍ସ କ'ଣ, ସେ ଟଙ୍କା କେଉଁଠୁ ଆସିଛି, ତାହା ମଧ୍ୟ ଆବଶ୍ୟକତା ରହୁଛି। ଅଂଶୁମାନ, ଲଗାତାର ଭାବେ ଭିଜିଲାନ୍ସ ଏସ୍ପି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ସମୟରେ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେ କ୍ରସର ମାଲିକଙ୍କ ଠାରୁ କେବଳ ଟଙ୍କା ନେଉଥିଲେ ନା ଆଉ କାହା ପାଖରୁ ଟଙ୍କା ନେଉଥିଲେ, ତାହା ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଗୌତମ, ଦେଖନ୍ତୁ, ଯେହେତୁ ଇଏ ଜଣେ ଲାଞ୍ଚ ଅଧିକାରୀ ବୋଲିକିରି ବର୍ତ୍ତମାନ ଅଭିଯୋଗ ହେଇସାରିଛି, ଆଉ ଏଇ ଅଭିଯୋଗ ଆଧାରରେ ଭିଜିଲାନ୍ସ ତାଙ୍କୁ ଗିରଫ କରି କୋର୍ଟକୁ ମଧ୍ୟ ଚାଲାଣ କରିସାରିଛି। ତ ଯାହା ଆମେ କଥା ହଉଥିଲୁ କି ଭିଜିଲାନ୍ସ ଅଧିକାରୀ ସାଙ୍ଗରେ, ଏସପିଙ୍କ ସାଙ୍ଗରେ କଥା ହଉଥିଲୁ, ତ କେବଳ 47 ଲକ୍ଷ ଟଙ୍କା ନୁହଁ, 47 ଆଉ ଇଏ 57 ଲକ୍ଷ ଟଙ୍କା ନୁହଁ, ଆଉ କୋଉ କୋଉଠୁ ସେ କେବେ କୋଉଠି ନେଇଛନ୍ତି କି କୌଣସି ପ୍ରକାର ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ, ତାହାର ମଧ୍ୟ ତଦନ୍ତ କରାଯିବ ବୋଲିକିରି ଆମକୁ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଯାହା ସୂଚନା ରହିଛି କି ଯେତେବେଳେ ସେ ଆସିଥିଲେ ଧର୍ମଗଡ଼ରେ, କିନ୍ତୁ ସେମିତି କିଛି ମାନେ ଆଭାସ ମିଳିନଥିଲା, ଜଣା ପଡୁନଥିଲା। କିନ୍ତୁ ଭିତିରିଆ ଯାହା ଆମର ସୂତ୍ରରୁ ଖବର ଅଛି, ବିଗତ 6 ମାସ ହେଲା ସେ କୁଆଡେ ଇଏ ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ବୋଲିକିରି ଏବେ ମଧ୍ୟ କିଛିଟା ସୂଚନା ମିଳିଛି। ଏଇ ଆଧାରରେ ଯଦି କହିବା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୌତମ କି ଭିଜିଲାନ୍ସ ଅଧିକାରୀ ମାନେ ଯେତିକିବେଳେ କାଲି ପହଞ୍ଚିଥିଲେ, ତ କାଲି ମଧ୍ୟ ଉପଜିଲ୍ଲାପାଳ ଭୁବନେଶ୍ୱରରେ ଥିଲେ ଆଉ ଦିନ 3ଟାରେ କଳାହାଣ୍ଡିରେ ଧର୍ମଗଡ଼ରେ ପହଞ୍ଚିଥିଲେ। ଆଉ ଯୋଉ ଖବର ଆସିଛି କି କ୍ରସର ମାଲିକ ଠାରୁ କୁଆଡେ ଭୁବନେଶ୍ୱରରେ ଡିଲ୍ ହେଇଥିଲା, କିନ୍ତୁ ଭିଜିଲାନ୍ସ ତାକୁ ଖଣ୍ଡନ କରିଥିଲେ ବି ଏଇଟାକୁ ବିଭିନ୍ନ ସୂତ୍ରରୁ ଆମକୁ ଖବର ମିଳିଛି କି ଭୁବନେଶ୍ୱରରେ ଡିଲ୍ ହେଇଥିଲା। ପରବର୍ତ୍ତୀ ସମୟରେ ଯେତିକିବେଳେ ତାଙ୍କ ଘରେ ଡିଲ୍ ହେଲା ପରେ ତାଙ୍କ ଘରେ ଯେତିକି 10 ଲକ୍ଷ ଟଙ୍କାର ମୂଲଚାଲ ହେଇଥିଲା, ପ୍ରଥମେ 20 ଲକ୍ଷ ଟଙ୍କାର ଡିଲ୍ ହେଇଥିଲା, କିନ୍ତୁ ଇନଷ୍ଟଲମେଣ୍ଟ ହିସାବରେ ସେ ଦେବା ପାଇଁ କୁଆଡେ କ୍ରସର ମାଲିକ ରାଜି ହେଇଥିଲେ। ପରବର୍ତ୍ତୀ ସମୟରେ ଯେତିକିବେଳେ ରାତି 9ଟାରେ କ୍ରସର ମାଲିକ ଆସିଥିଲେ ଆଉ ପୂର୍ବ ପ୍ରସ୍ତୁତି ହିସାବରେ ଏ ଭିଜିଲାନ୍ସ ବିଭାଗ ଛକି ରହିଥିଲା। ଆଉ ଯେତିକିବେଳେ ସେ 10 ଲକ୍ଷ ଟଙ୍କା ସେଠି ତାଙ୍କର ଆବାସିକ ଯୋଉ ଘର ରହିଛି, ସରକାରୀ ବାସଭବନ ଯୋଉ ରହିଛି, ସେଠି ଦେଲା ସମୟରେ ହିଁ ଭିଜିଲାନ୍ସ ତାକୁ ରେଡ୍ ହ୍ୟାଣ୍ଡ ଧରିଥିଲା ଗୌତମ।
ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲା। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆଇଏଏସ୍ ଧରା ପଡ଼ିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ଯାହା ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଗୋଟିଏ ପଟେ ତାଙ୍କୁ ଗିରଫ କରାଯାଉଛି ଏବଂ ଧରାଯାଇଛି, ଅନ୍ୟପଟେ ତାଙ୍କ ଘରୁ ଜବତ ହୋଇଥିବା ସେ ଟଙ୍କା, ପୁଳା ପୁଳା ଟଙ୍କା ମଧ୍ୟ ଦେଖୁଛନ୍ତି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଆଇଏଏସ୍ ଧୀମାନ ଚକମାଙ୍କୁ ବର୍ତ୍ତମାନ ସମୟରେ ବାସଭବନରୁ ଜବତ ହୋଇଛି 47 ଲକ୍ଷ ଟଙ୍କା, ଯାହା ଭିଜିଲାନ୍ସ ଏସ୍ପି କହୁଥିଲେ ଯେ ମୋଟ ଉପରେ 57 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଧର୍ମଗଡ଼ର ଉପଜିଲ୍ଲାପାଳ ଧୀମାନ ଚକମା ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଂଶୁମାନ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ତାଙ୍କ ପରିବାର ଏ ବିଷୟରେ ଜାଣିଥିଲେ କି ପୂର୍ବରୁ, କାହିଁକିନା ତ୍ରିପୁରା ଘର ମଧ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହୁଛି ବୋଲି ଯାହା କୁହାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ତ୍ରିପୁରାର ଆମେ ଯେତେବେଳେ କଥା ହଉଥିଲୁ ଭିଜିଲାନ୍ସ ଅଧିକାରୀ ମାନେ ସାଙ୍ଗରେ, ସେମାନଙ୍କୁ ବି କହୁଥିଲେ କି ତାଙ୍କର ଯେଉଁଠି ସମ୍ପର୍କ ରହିଛି ସେଇ ଅଞ୍ଚଳରେ, ସେଇ ସ୍ଥାନରେ ତାଙ୍କର ତଦନ୍ତର ଆବଶ୍ୟକତା ରହିଛି ବୋଲି ସେମାନେ ମଧ୍ୟ ପ୍ରକାଶ କରୁଛନ୍ତି। ଯେହେତୁ ତ୍ରିପୁରା ତାଙ୍କର ଘର ନେଟିଭ ପ୍ଲେସ ରହିଛି ଆଉ ସେଠି ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି, ଯେହେତୁ ଦୀର୍ଘ ଦିନରୁ ସିଏ ମାନେ ଏଠି ରହିଲେଣି, ଧର୍ମଗଡ଼ରେ ରହିଲେଣି ଉପଜିଲ୍ଲାପାଳ ଭାବରେ, ଆଉ ସେଦିନଠୁ ଏଠି ରହିଛନ୍ତି। ତ ଯେହେତୁ ରେଡ୍ ହ୍ୟାଣ୍ଡ ବର୍ତ୍ତମାନ ଧରା ପଡିଛନ୍ତି, 10 ଲକ୍ଷ ଟଙ୍କା ଆଉ 47 ଲକ୍ଷ ଟଙ୍କା ପୁଣି ତାଙ୍କ ଘରୁ ନଗଦ ଅର୍ଥ ବାହାରିଛି, ୟାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଏହାକୁ ନେଇ ଅଧିକ ତଦନ୍ତର ଆବଶ୍ୟକତା ରହୁଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ, ମୋ ସହିତ ଅଂଶୁମାନ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।